ଧୂମପାନ ଦ୍ୱାରା ମଣିଷର କ'ଣ ସବୁ ଅସୁବିଧା ହୁଏ, ଆସନ୍ତୁ ଦେଖିବା। ଧୂମପାନର ଭୟାବହତା ଏବେ କବଳିତ କରିଛି ସାରା ବିଶ୍ୱକୁ। ଏହାର କୁପ୍ରଭାବରେ ଅନେକ ରୋଗର ଶିକାର ହେଉଛନ୍ତି ଲୋକେ। ବିଭିନ୍ନ ସଂଗଠନ ଓ ସରକାରୀ ସ୍ତରରେ ଅନେକ ସଚେତନ କରାଗଲେ ବି ଏହା ଫଳଶୂନ୍ୟ ବୋଲି ମନେହୁଏ। ଆଜିର ଯୁବକ ଓ ଯୁବତୀମାନେ ବେଶୀ ମାତ୍ରାରେ ଧୂମପାନ କରୁଥିବାର ଦେଖିବାକୁ ମିଳିଛି। ଧୂମପାନ ଦ୍ୱାରା କ'ଣ ଆମ ଶରୀରର ଅସୁବିଧା ହୁଏ, ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବିଶେଷଜ୍ଞଙ୍କ ରିପୋର୍ଟ ଅନୁସାରେ ଧୂମପାନ ଦ୍ୱାରା ମନୁଷ୍ୟର ଆୟୁ 10ରୁ 15 ବର୍ଷ କମିଯାଏ। ଏହାଦ୍ୱାରା ରକ୍ତ କର୍କଟ, ଯକୃତ କର୍କଟ, ବୃହଦନ୍ତ କର୍କଟ ଓ ପିତ୍ତକୋଷ କର୍କଟ ରୋଗୀ ସଂଖ୍ୟା ବଢ଼ୁଛି। ଧୂମପାନ ଦ୍ୱାରା ନାନା ବିଷାକ୍ତ ରାସାୟନିକ ଶରୀରକୁ ପ୍ରବେଶ କରି ବିଭିନ୍ନ ଅଙ୍ଗକୁ ଆକ୍ରାନ୍ତ କରନ୍ତି। ରକ୍ତରେ କୋଲେଷ୍ଟେରାଲ, ଫିବ୍ରିନୋଜେନ୍ ବଢ଼ି ହୃଦଘାତ ହୁଏ। ଏହାଦ୍ୱାରା ଖାଦ୍ୟନଳୀ ଓ ପେଟରେ ମଧ୍ୟ ଘା ହୁଏ। ଧୂମପାନ ଯୋଗୁଁ ମୁଖଗହ୍ୱର, ହୃତ୍ପିଣ୍ଡ, ଯକୃତ, ଫୁସଫୁସ, ଅଗ୍ନାଶୟ ଓ ଖାଦ୍ୟନଳୀ ଇତ୍ୟାଦି ରୋଗାକ୍ରାନ୍ତ ହୁଏ। ଉଚ୍ଚ ରକ୍ତଚାପ, ହୃଦଘାତ, ପକ୍ଷାଘାତ, ଫୁସଫୁସ କର୍କଟ, ବୃକକ କର୍କଟ, ଖାଦ୍ୟନଳୀ କର୍କଟ, ସ୍ୱରନଳୀ କର୍କଟ ଓ ଅଗ୍ନାଶୟ କର୍କଟ ଆଦି ହୋଇଥାଏ।